ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆମର କଡକନାଥ ଚିକେନ ଫାର୍ମିଂ ଇନ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କଡକନାଥ ମା ମହାକାଳୀ କଡକନାଥ ଚିକେନ ଫାର୍ମରେ କଡକନାଥ ଚିକ୍ସ ହ୍ୟାଚିଂ ହେଇଯାଇଛି। ବର୍ତ୍ତମାନ ଆମର 250 ପିସ୍ ପାଖାପାଖି କଡକନାଥ ଚିକ୍ସ ଏବଂ ତା ସାଙ୍ଗରେ ଆମର ଦେଶୀ ଚିକ୍ସ ବି କିଛି ଅଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଏମାନଙ୍କୁ ସେଲ୍ କରିବା ପାଇଁ ଏମାନଙ୍କୁ ଦାନା ଦେଇ ବର୍ତ୍ତମାନ ଧୀରେ ଧୀରେ 7 ଦିନ 14 ଦିନ ଯାଏ ଏମାନଙ୍କୁ ରଖିବୁ, ତାପରେ ସେଲ୍ କରିବୁ। ଯେକୌଣସି ବ୍ୟକ୍ତି କଡକନାଥ ଚିକେନ ଘରେ ରଖିବାକୁ ଚାହୁଁଥିଲେ ସେମାନେ ଆମଠାରୁ ବହୁତ କମ୍ ପରିମାଣରେ ମଧ୍ୟ କଡକନାଥ ଚିକେନ ଆସି ଆମ ଫାର୍ମକୁ ନେଇପାରିବେ। ଏଇଟା ଆମ ନିଜେ ଫାର୍ମରେ ଆମେ ହ୍ୟାଚିଂ କରିଛୁ, ଯେଉଁଟାକି ଆମର କଡକନାଥର ପ୍ୟାରେଣ୍ଟ ବାର୍ଡ଼ ବି ଆମେ ରଖିଛୁ, ଯେଉଁଟାକି ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓ ଦେଖୁଥାନ୍ତୁ, ଆପଣ ଦେଖିବେ ଆମର କଡକନାଥର
ବାହାରୁଛି, ହଁ, ଚାରି।
ପ୍ୟାରେଣ୍ଟ ବାର୍ଡ଼ ବି ଅଛନ୍ତି, ଯେଉଁଟାକି ଆଗକୁ ଆମର ଭିଡ଼ିଓରେ ଆମେ ଦେଖେଇବୁ ସେପଟେ ଅଛନ୍ତି। ସେଇ କୁକୁଡ଼ାର ଅଣ୍ଡାରୁ ଆମେ ଏଗୁଡ଼ିକୁ ଆମର ଦୁଇଟା ଛୋଟ ଛୋଟ ହ୍ୟାଚିଂ ମେସିନ୍ ଅଛି, ଯେଉଁଟାକି ହାତ ତିଆରି ମେସିନ୍, ସେଥିରେ ହ୍ୟାଚିଂ କରାଯାଇଛି। ଏମାନଙ୍କ ଛଡ଼ା ଆମର ୟାଠାରୁ ବି ବଡ଼ ସାଇଜ୍ର ଚିକ୍ସ ଅଛନ୍ତି, ଯେଉଁଟାକି ଏବେ ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି। ସେଇଟାକୁ ମୁଁ ବି ନାଗ ଆପଣ ବର୍ତ୍ତମାନ ଯେଉଁ ସବୁ ଚିକ୍ସ ଦେଖୁଛନ୍ତି, ସେଥିରେ କଡକନାଥ ଏବଂ ଦେଶୀ ଚିକ୍ସ ବି ଅଛନ୍ତି, ଯେଉଁଟାକି ଆପଣ ଏଇ ଗୁଡ଼ିକ ଦେଖିଥିବେ। ଏଇଗୁଡ଼ା ହେଉଛନ୍ତି ଆମର ପାଖାପାଖି 1 ମନ୍ଥର ଚିକ୍ସ, ଯେଉଁଟା କଡକନାଥ ଏବଂ ଦେଶୀ ମିଶେଇକି ହ୍ୟାଚିଂ କରିଥିଲୁ ଏବଂ ଏଗୁଡ଼ିକ ବର୍ତ୍ତମାନ ଗୋଟେ ମାସର ଅଛନ୍ତି। ଏବଂ ଏମାନଙ୍କର ପ୍ୟାରେଣ୍ଟ ବାର୍ଡ଼ ବି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଆମେ ଆମରି ଫାର୍ମରେ ହ୍ୟାଚିଂ କରିକି ଏମାନେ ବି ଏବେ ଅଣ୍ଡା ଦେଲେଣି। ପିଓର କଡକନାଥ ମଧ୍ୟପ୍ରଦେଶ ବ୍ରିଡ୍, ଏଇଟା ଜେଟ୍ ବ୍ଲାକ୍ କଡକନାଥ। ଏଇଟା ଆମର 3 ବର୍ଷ ପୂର୍ବର ବ୍ରିଡ୍। ଏଇଟା ଆପଣ ଯେଉଁମାନେ ଜାଣୁଥିବେ, ଯେଉଁଟାକି ଯେତେବେଳେ ଓଡ଼ିଶାରେ ଆମର କଡକନାଥ ନଥିଲା ସେତେବେଳର ଏଇଟା ବ୍ରିଡ୍। ମାନେ ଆପଣ ପୁରା ଦେଖି ଜାଣିପାରୁଥିବେ ଦେଖିକି ଯେ ଏଇଟା ପୁରା ପିଓର ପୁରା କଡକନାଥ ବ୍ରିଡ୍। ଏମାନେ ଏତିକି ବାହାରେ ଅଛନ୍ତି ଏବଂ ସେ ଭିତରେ ବି କିଛି ଅଛନ୍ତି। ଆଉ ଏବେ ପାଖାପାଖି 100 ପିସ୍ ବର୍ତ୍ତମାନ ଆମେ ପୂର୍ବ ମାସରେ ସେଲ୍ କରିଦେଇଛୁ। ସେଥିପାଇଁ ଆମ ପାଖରେ ବର୍ତ୍ତମାନ ଅଳ୍ପ ସଂଖ୍ୟକ ପ୍ୟାରେଣ୍ଟ ବାର୍ଡ଼ ଅଛନ୍ତି, ଯେଉଁମାନେ କି ଅଣ୍ଡା ଦେଉଛନ୍ତି। ଏମାନଙ୍କ ଭିତରୁ ସମସ୍ତେ ଅଣ୍ଡା ଦେଉନାହାନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଏମାନଙ୍କ ଭିତରୁ ପ୍ରାୟ 15-20% କୁକୁଡ଼ା ଅଣ୍ଡା ଦେଉଛନ୍ତି। ସେତିକି ଅଣ୍ଡାରୁ ଯାହା ବି ହ୍ୟାଚିଂ ହେଉଛି ଆମ ନିଜ ଆମେ ଫାର୍ମରେ କରୁଛୁ। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ଆପଣ ଯୋଗାଯୋଗ କରିପାରିବେ।